ଡ୍ରିମ ଗାର୍ଲ ପ୍ରାଞ୍ଚାଇଜର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ହିଟ୍ ହେବା ସହ ବେଶ ଲୋକପ୍ରିୟତା ହାସଲ କରିଥିବା ବେଳେ ଏବେ ଆୟୁଷ୍ମାନ ଖୁରାନା ଏହାର ତୃତୀୟ ଭାଗ ସହ କମବ୍ୟାକ୍ କରିବାକୁ ଯାଉଛନ୍ତି। ଏହି ଫିଲ୍ମର ପ୍ରଥମ ଭାଗରେ ଆୟୁଷ୍ମାନ ଖୁରାନାଙ୍କ ସହ ମୁଖ୍ୟ ଭୂମିକାରେ ନୁସରତ ଭାରୁଚା ନଜର ଆସିଥିଲେ, ଯେତେବେଳେ କି ଅନନ୍ୟା ପାଣ୍ଡେ ଡ୍ରିମ ଗାର୍ଲ ୨ରେ ନଜର ଆସିଥିଲେ। ଏବେ ଫିଲ୍ମ ବିଷୟରେ ଖବର ଆସୁଛି ଯେ ତୃତୀୟ ଭାଗରେ ଅନନ୍ୟା ପାଣ୍ଡେଙ୍କ ପରିବର୍ତ୍ତେ ତାଙ୍କର ଘନିଷ୍ଠ ବନ୍ଧୁ ସାରା ଅଲି ଖାନଙ୍କୁ ଦେଖିବାକୁ ପାଇବେ ଦର୍ଶକ। ଡ୍ରିମ୍ ଗର୍ଲର ନିର୍ମାତାମାନେ ପୂଜାଙ୍କୁ ପୁଣି ଥରେ ପରଦାକୁ ଆଣିବାକୁ ଯୋଜନା କରୁଛନ୍ତି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏଥର ସାରା ଅଲି ଖାନ ଫିଲ୍ମରେ ଆୟୁଷ୍ମାନ ଖୁରାନାଙ୍କ ବିପକ୍ଷରେ ଲିଡ୍ରେ ନଜର ଆସିବେ। ନିକଟରେ ଦୁହେଁ ଏକ ମିଟିଂ ପାଇଁ ଡ୍ରିମ୍ ଗର୍ଲ ନିର୍ମାତାଙ୍କ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚିଥିଲେ। 2019 ମସିହାରେ ଡ୍ରିମ୍ ଗର୍ଲର ପ୍ରଥମ ଭାଗରେ ଆୟୁଷ୍ମାନ ଖୁରାନାଙ୍କ ବିପକ୍ଷରେ ମୁଖ୍ୟ ଭୂମିକାରେ ଅଭିନେତ୍ରୀ ନୁସରତ ଭାରୁଚା ନଜର ଆସିଥିଲେ। ତାଙ୍କ ସହ ଅନୁ କପୁର, ବିଜୟ ରାଜ ଏବଂ ଅଭିଷେକ ବାନାର୍ଜୀଙ୍କୁ ଦେଖିବାକୁ ପାଇଥିଲେ ଦର୍ଶକ। ଅଗଷ୍ଟ 25, 2023ରେ ରିଲିଜ୍ ହୋଇଥିଲା ଡ୍ରିମ ଗାର୍ଲ ୨, ଯେଉଁଥିରେ ନୁସରତଙ୍କ ବଦଳରେ ଅନନ୍ୟା ପାଣ୍ଡେଙ୍କୁ ଦେଖିବାକୁ ପାଇଥିଲେ ଦର୍ଶକ। ତେବେ ବର୍ତ୍ତମାନ ଡ୍ରିମ ଗାର୍ଲ ୩ରେ ପ୍ରଥମ ଥର ପାଇଁ ଏବେ ସାରା ଏବଂ ଆୟୁଷ୍ମାନଙ୍କୁ ଏକାଠି ଦେଖିବାକୁ ମିଳିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।